ଫ୍ରେଣ୍ଡସ୍, ଅନେକ ସମୟରେ ବହୁ ସ୍ୱାମୀ ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ମଧ୍ୟରେ ସମ୍ପର୍କରେ ମଧୁରତା ବା ଦୃଢ଼ତା ଦେଖିବାକୁ ମିଳିନଥାଏ, ଯାହାଫଳରେ କି ସେମାନଙ୍କ ମଧ୍ୟରେ ତିକ୍ତତା ଭାବ ବଢ଼ି ବଢ଼ି ଚାଲିଥାଏ। ଫଳସ୍ୱରୂପ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାହ ବିଚ୍ଛେଦ, ଛାଡ଼ପତ୍ର ଅଥବା ପରକୀୟା ପ୍ରୀତି ଭଳି ଅନେକ ସମସ୍ୟାମାନ ଉପୁଜିଥାଏ। ସେହିପରି ବୟଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡଙ୍କ ମଧ୍ୟରେ ତାଙ୍କର ପ୍ରେମ ଅଧା ବାଟରେ ଅଟକି ବ୍ରେକଅପ୍ ଆରମ୍ଭ ହୋଇଯାଇଥାଏ। ତେବେ ଏସବୁର ସମାଧାନ ପାଇଁ ଏହି ବହୁ ପରୀକ୍ଷିତ ବଶୀକରଣ ମନ୍ତ୍ରର ପ୍ରୟୋଗ କରିବା ନିତ୍ୟାନ୍ତ ଆବଶ୍ୟକ। ତେବେ ସେହି ମନ୍ତ୍ରଟି କ'ଣ ଓ ତାକୁ କିପରି ପ୍ରୟୋଗ କରାଯାଏ, ସେ ଉପରେ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ମନ୍ତ୍ରଟି ହେଲା: ଜନମନ ମଞ୍ଜୁ ମୁକୁର ମଲହରନି, କିଏ ତିଲକ ଗୁଣଗଣ ବଶ କରନି। ମନ୍ତ୍ରଟି ଭିଡ଼ିଓରେ ଡିସପ୍ଲେ ହେଉଛି, ଭଲକି ଦେଖି ନିଅନ୍ତୁ। ଏବେ ମନ୍ତ୍ରଟି ତ ଜାଣିଲେ, ଏହାର ପ୍ରୟୋଗ ବିଧି ବି ଏଇଠି ଶୁଣି ନିଅନ୍ତୁ। ଏହି ମନ୍ତ୍ରକୁ ପ୍ରତ୍ୟେକ ଶନିବାର ପୂଜା ଆସନରେ ଧ୍ୟାନପୂର୍ବକ ଦକ୍ଷିଣ ମୁହାଁ ହୋଇ ବସି 108 ଥର ଜପ କରିବାକୁ ହେବ। 21 ଶନିବାର ଏହିପରି ଜପ କଲେ ମନ୍ତ୍ରଟି ସିଦ୍ଧପ୍ରାପ୍ତ ହେବ। ପରେ ଯେବେ ଚନ୍ଦ୍ରଗ୍ରହଣ ପଡ଼ିଥିବ, ଭଲକି ମନେ ରଖନ୍ତୁ, ସେଇ ଗ୍ରହଣର ପୂର୍ଣ୍ଣଗ୍ରାସ ସମୟରେ କିଛି ଗୋରୋଚନା ଆଣିଥିବେ, ପୂର୍ବରୁ ସଂଗ୍ରହ କରିଥିବେ। ସେଇ ଗୋରୋଚନାକୁ ଏହି ସିଦ୍ଧ ହୋଇଥିବା ମନ୍ତ୍ରରେ 7 ଥର ଅଭିମନ୍ତ୍ରିତ କରିବେ ଏବଂ ତାକୁ ମଥାରେ ଛୋଟ ଟୀକା ଆକାରରେ ଲଗାଇ ଯେଉଁ ତିକ୍ତ ପୁରୁଷ ଅଥବା ସ୍ତ୍ରୀ ସାମ୍ନାକୁ ହସ ହସ ମୁହଁରେ ଆସିଲେ ସେ ଆପଣଙ୍କର ଚିରଦିନ ପାଇଁ ବଶତା ସ୍ୱୀକାର କରିବ। ଏହା ବହୁ ପରୀକ୍ଷିତ ଏବଂ ଆପଣମାନେ ଯାହା କହିବେ ସେ ତାକୁ ମାନିବାକୁ ବାଧ୍ୟ ହେବ। ତେବେ ଫ୍ରେଣ୍ଡସ୍, ଏହାକୁ କଦାପି ଖରାପ କାମରେ କେହି ଲଗାଇବେନି, କାରଣ ସମାଜର କ୍ଷତି ସାଧନରେ ଏହା ପ୍ରୟୋଗ କଲେ ସିଦ୍ଧ ହୋଇଥିବା ମନ୍ତ୍ର ଆପଣା ଛାଇଁ ନଷ୍ଟ ହୋଇଯାଇଥାଏ। ତେଣୁ ଏପରି କେହି କରିବେ ନାହିଁ, ଅନୁରୋଧ। ଭିଡ଼ିଓଟି ଯଦି ଆପଣଙ୍କ କାମରେ ଆସିବା ଭଳି ହେଇଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।